तो हेलो एवरीवन, ये रहा मेरा फर्स्ट ब्लॉग। तो आज सुबह का 7 बज गए। तो आज अभी हमें जाना है साइकिलिंग करने के लिए। तो देखते हैं, हम जाएंगे 2-3 किलोमीटर साइकिलिंग के बाद, और उसके बाद हम वहाँ से फिर लौटेंगे। तो बने रहिए हमारे साथ इस ब्लॉग में। तो ये रहा मेरा साइकिल धूम फाइव, धूम फाइव। इससे मैं साइकिलिंग के लिए जाऊंगा। देख लो थोड़ा सा धूम फाइव, इससे अभी मैं निकलूँगा। तो ये रहा मेरा छोटा भाई, उससे मैं बोल रहा हूँ कि तू डांस कर तो मैं तुझे खिलाऊंगा। हाँ चल डांस कर, चल अच्छे अच्छे से डांस कर, अच्छे से। अबे डांस कर अच्छे से, तू डांस करेगा तो तुझे मैं बिस्कुट दिलाऊंगा। चल डांस कर, मेरा डांस कर, बस से बार डांस कर तो तोते आज किणदेवी ହେଲା ସନ୍ଧ୍ୟାବେଳେ, ଚିନ୍ତା କରନି, ବୁଝିଲୁ? କିଣିଦେବି। ହଁ, ଏଇନା ମୁଇଁ ସିଙ୍ଗଡ଼ା ପଟେ ଯାଇକି ଆସି ହେଲା। तो अभी हम हमारा साइकिलिंग शुरू करेंगे। गाइस, अब मैं सिंगड़ा चौक से थोड़ा सा शॉर्ट और मुझे यहीं पे ही, और अभी मैं वापस जाने वाला हूँ। ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଏବେ ଦେଖିପାରୁଛନ୍ତି, ଦେଖ ଏଠି ମୋର ସାନ ଭାଇଟା ସେଲ୍ଫି ନେଉଛି ବନ୍ଧ ହିଡ଼ ତଳେ, ଆଉ ଏପଟେ ସବୁ ଘାସ କାଟା ଚାଲିଛି। ଆଉ ଦୁଇ ପଦ ଆପଣ କି କହିବେ ସାର୍?
ସାର୍, ମୁଁ ଆଉ କ'ଣ କହିବା ପାଇଁ ଚାହୁଁଛି, ଏଇ ତ ଦେଖୁଛନ୍ତି ଏ ଲକଡାଉନ୍ ବି ଚାଲି ରହିଛି, ତାରପରେ ଘାସ କାଟିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ବଳଦ ଖାଇବା ପାଉନାହାନ୍ତି। ଯେଉଁ ଜାଗାରେ ଦେଖିଲେ ଘାସ ସବୁ କାଟି ଦେଉଛନ୍ତି ଲୋକ, ଆଉ ନିଆଁ ବି ଜଳେଇ ଦେଉଛନ୍ତି। ସେ ହେତୁରୁ ଏଇ ପୋଖରୀରେ ଯାହା ଅଛି ସେଗୁଡ଼ା ଆମେ କାଟାକୁଟି କରୁଛୁ, ଆଉ ସେଇଥିରେ ଆମର ବଳଦର ପେଟ ପୋଷୁଛୁ। ଆଉ
ଆଜ୍ଞା ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ଏଇଟା
ଆପଣ ଦେଖିପାରୁଥିବେ ପୋଖରୀର ମସ୍ତ ମସ୍ତ ଫୁଲ ଫୁଟିଛି। ସାରଙ୍ଗଗଡ଼ ଗ୍ରାମର ସୁନ୍ଦର ସ୍ଥାନ, ସୁନ୍ଦର ଦୃଶ୍ୟ। ଆପଣ ଏଇ ପାଖକୁ ଆପଣ ପିକନିକ୍ ପାଇଁ ଆସିପାରିବେ। ଜାଗାଟା ମସ୍ତ ଅଛି, ଦେଖିପାରୁଥିବେ, ପାଣିର ଅସୁବିଧା ନାହିଁ। ଆଉ ଏଠି ମାଛ ବି ବହୁତ ପ୍ରବଳ ମାଛ ଅଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଣି ଭିତରେ ଦେଖନ୍ତୁ ବହୁତ ମାଛ।